ନାଇଁ, ଆପଣ ମନମୋହନ ସିଂଙ୍କର ସେ ଚିଠିଟା ଯଦି ଦେଖିବେ, ଭାରି ମର୍ମସ୍ପର୍ଶୀ। ଭାରତବର୍ଷର ଗଣମାଧ୍ୟମ ତାକୁ ସେତିକି ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ଆନ୍ତର୍ଜାତିକ ସ୍ତରରେ ମନମୋହନ ସିଂଙ୍କ ଚିଠିକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଆନ୍ତର୍ଜାତିକ ସମ୍ବାଦପତ୍ରମାନଙ୍କରେ ଏଟାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଆପଣ ସେ ଚିଠିକି ଦେଖନ୍ତୁ, ସେ ଯାହା ଲେଖିଛନ୍ତି, ଯେଉଁ କଥା ଉଲ୍ଲେଖ କରିଛନ୍ତି, ସେଥିରେ କୌଣସି ଭୁଲ ଅଛି ବୋଲି ଆପଣ ଭାବିବେନି। ମନମୋହନ ସିଂ ଯେତେ ଯାହା ହେଲେ ମଧ୍ୟ ମନମୋହନ ସିଂ ଜଣେ ଆକ୍ଚୁଆଲି ଜଣେ ରାଜନୈତିକ ବ୍ୟକ୍ତି ନୁହନ୍ତି। ସିଏ ଜଣେ, ଆପଣ ତାଙ୍କୁ ଟେକ୍ନୋକ୍ରାଟ୍ କହିପାରିବେ ବା ବ୍ୟୁରୋକ୍ରାଟ୍ କହିପାରିବେ। ଘଟଣାଚକ୍ରରେ ସେ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ସେ ରାଜନୀତି ଦୃଷ୍ଟିରୁ କଂଗ୍ରେସ ଦଳକୁ କେତେ ଲାଭବାନ କରିଛନ୍ତି ନାହିଁ ସେ ତ ଇତିହାସ ବିଚାର କରୁଛି। କିନ୍ତୁ ଗୋଟେ ଶାଳୀନତା ରକ୍ଷା କରିବା, ଶାସନରେ ଯେଉଁ ମୂଲ୍ୟବୋଧ ପ୍ରତିଷ୍ଠା କରିବା ଦିଗରେ ମୁଁ ଭାବୁଛି କୌଣସିଥିରେ ସେ ହେଳା କରିନାହାନ୍ତି। ସାରା ବିଶ୍ୱ ମଧ୍ୟ ତାଙ୍କୁ ସମ୍ମାନ କରୁଥିଲା, because ସେ ଏପରି ଜଣେ ଅର୍ଥଶାସ୍ତ୍ରୀ ଥିଲେ ଯାହାଙ୍କୁ ସାରା ବିଶ୍ୱର ନେତାମାନେ ମଧ୍ୟ ସମ୍ମାନ କରୁଥିଲେ। ତେଣୁ ତାଙ୍କର ଏଇ ଯେଉଁ ବକ୍ତବ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଅବଶ୍ୟ ଏକଥା ମଧ୍ୟ ଆପଣ କେହି ଅସ୍ୱୀକାର କରିପାରିବେନି, ପ୍ରଧାନମନ୍ତ୍ରୀ ମନ୍ତ୍ରୀ 10 ବର୍ଷ ପ୍ରଧାନମନ୍ତ୍ରୀ ରହିଲା ପରେ ଏ ବର୍ତ୍ତମାନ ତୃତୀୟ ଥର ଯଦି ସେ ଆସିବେ, ତୃତୀୟ ଥର ଆସିବେ, ଇଏ ଗୋଟେ କମ୍ ଆଚିଭମେଣ୍ଟ ନୁହଁ। ଏ ଭାରତବର୍ଷ ରାଜନୀତିରେ ଏପରି ସ୍ଥିତି ହେଇଛି, ଯଦି ଜାତୀୟ ସ୍ତରରେ ଯେକୌଣସି ଲୋକଙ୍କୁ ପଚାରିବ, ସେ ଗଣମାଧ୍ୟମ ଯୋଗୁଁ ହେଉ ବା ସୋସିଆଲ ମିଡ଼ିଆ ହେଉ, ଯାହା ଯୋଗୁଁ ହେଉ, ଗଣମାଧ୍ୟମର ପ୍ରଚାର ହେଉ, ଭାରତବର୍ଷରେ ସବୁଠୁ ବଡ଼ ନେତା କିଏ? ରାହୁଲ ଗାନ୍ଧୀ ଫାହୁଲ ଗାନ୍ଧୀ ଯେତେ ଆସିଲେ ମଧ୍ୟ ଆପଣ ଯଦି ସାଧାରଣ ଭାବରେ ନେବେ, ଅଧିକାଂଶ କହିବେ ଯେ ନରେନ୍ଦ୍ର ମୋଦି। ଏଇଟା ତ ସିଏ ଗୋଟେ ଆଚିଭମେଣ୍ଟ କରିଛି, ଯେଉଁ ବାଟରେ କରନ୍ତୁ, ଏଇଟା ତ ଅସ୍ୱୀକାର କରିହେବନି, ଏଇଟା ଫ୍ୟାକ୍ଟ। କିନ୍ତୁ ତା ଭିତରେ ସେ ପ୍ରଧାନମନ୍ତ୍ରୀ ପଦର ଗାରିମା ରକ୍ଷା କରିଛନ୍ତି ନା ନାହିଁ, ଏବଂ କିପରି ରକ୍ଷା କରିଛନ୍ତି ଏବଂ କିପରି ତାକୁ ସେଇ ଗାରିମାକୁ ନ୍ୟୁନ କରିଛନ୍ତି, ସେ ସଂକ୍ରାନ୍ତରେ ମନମୋହନ ସିଂ ଯାହା କହିଛନ୍ତି ଆପଣ ତାକୁ ମଧ୍ୟ ଅତ୍ୟନ୍ତ ଗମ୍ଭୀର ସହିତ ବିଚାର କରିବାକୁ ପଡ଼ିବ।